ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ୍। ଆଉ ଆବଶ୍ୟକ ପଡ଼ିବନି ଜେନମ୍ ସିକ୍ୱେନ୍ସିଂ। ଓଡ଼ିଶାରେ ପହଞ୍ଚିଲା ଓମିକ୍ରନ୍ ଟେଷ୍ଟିଂ କିଟ୍ ଓମିସିଓର। ରାଜ୍ୟରେ ପୁଣି ଉପରମୁହାଁ ହେବାରେ ଲାଗିଛି କରୋନାର ଦୈନିକ ସଂକ୍ରମଣ। କିନ୍ତୁ ଏଥିମଧ୍ୟରେ ଏକ ଖୁସି ଖବର ଆସି ପହଞ୍ଚିଛି। ଓଡ଼ିଶାରେ ପହଞ୍ଚିଛି ଓମିକ୍ରନ୍ ଟେଷ୍ଟିଂ କିଟ୍ ଓମିସିଓର। ଏହି ଟେଷ୍ଟିଂ କିଟ୍ ଦ୍ୱାରା ଟେଷ୍ଟ ହେଲେ ଆଉ ଜେନମ୍ ସିକ୍ୱେନ୍ସିଂ କରିବା ଆବଶ୍ୟକ ପଡ଼ିବନି। ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣର kit Medical and Diagnostic Limited Tata MD ଓଡ଼ିଶାକୁ ପଠାଇଛି। ଓମିକ୍ରନ୍ କିଟ୍ ଓମିସିଓରର 5 ଲକ୍ଷ କିଟ୍ ପାଇଁ ଅର୍ଡର ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ପର୍ଯ୍ୟାୟରେ 30,000 ଓମିସିଓର କିଟ୍ ବ୍ରହ୍ମପୁର, କଟକ, ରାଉରକେଲା ଓ ଭୁବନେଶ୍ୱରରେ ବ୍ୟବହାର ହେବ। ସୂଚନା ଅନୁଯାୟୀ, ରାଜ୍ୟରେ ଆଜି ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ 11,607 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 991 ଜଣ ଶିଶୁ ରହିଛନ୍ତି। ଜିଲ୍ଲାମାନଙ୍କ ମଧ୍ୟରୁ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାର ଦୈନିକ ସଂକ୍ରମଣ 5000 ମୁହାଁ ହେଲାଣି। ଆଜି ଖୋର୍ଦ୍ଧାରୁ କେବଳ 4347 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 1219 ଜଣ ଚିହ୍ନଟ ହେବା ସହ କଟକରୁ 898 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ମଧ୍ୟ ବେକାବୁ ହେଉଛି କରୋନା। ପୁଣି ଥରେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଗତକାଲିଠାରୁ 44,889 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟାରେ 2,82,970 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 441 ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର କରୋନା। ଦେଶରେ ଦୈନିକ ପଜିଟିଭ ରେଟ୍ 15.13% ରହିଛି। Bureau report, Rising Odisha.